ପାରଳାଖେମୁଣ୍ଡି ଏସ୍ସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲା ଆଜି 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଶ୍ରମିକ ରୋଷେୟା, 2 ଜଣ ଏସ୍ସିଏଫ୍ ଓ 2 ଜଣ ବନ କର୍ମଚାରୀଙ୍କୁ ଚାଲିଛି ପଚରାଉଚୁରା। ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ନୂଆ ଶାସକ ଘୋଷଣା କରିବ ତାଲିବାନ। ମୁଲ୍ଲା ଅବଦୁଲ ଘନି ବରଦାର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। କାଲି ସକାଳ 8ଟା ଯାଏ ଘରୁ ନ ବାହାରିବାକୁ ଲୋକଙ୍କୁ ନିର୍ଦ୍ଦେଶ। କାବୁଲରୁ ସବୁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ନିଷେଧ। ରାଜ୍ୟରେ ଦିନକରେ ଆଉ 868 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 507 ଓ ସ୍ଥାନୀୟ ଅଞ୍ଚଳରୁ 361 ରୋଗୀ। ସଂକ୍ରମିତଙ୍କ ମଧ୍ୟରେ 104 ଜଣ 18 ବର୍ଷରୁ କମ୍ ବୟସ୍କ। ସେପଟେ ଆଉ 66 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସ୍କୁଲରେ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ। ଦିନ 12:30 ଯାଏଁ ଚାଲିବ କ୍ଲାସ୍। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଦୀର୍ଘ 4 ମାସ ପରେ ଜଗା ଦର୍ଶନ କରୁଛନ୍ତି ପୁରୀବାସୀ। ରାଜନହର ନିକଟରୁ ଧାଡ଼ି ଦର୍ଶନ। ଟୋକନ, ଫଟୋ ପରିଚୟ ଦେଖାଇ ମନ୍ଦିର ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ନିୟମ ମାନିବାକୁ ଅପିଲ କଲେ ଜିଲ୍ଲାପାଳ ଓ ଏସ୍ପି। ଗଞ୍ଜାମ ଜିଲ୍ଲା ଗସ୍ତରେ 5T ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଶେରଗଡ଼ ବ୍ଲକର ବିଭିନ୍ନ ସ୍କୁଲର କରୁଛନ୍ତି ସ୍ଥିତି ସମୀକ୍ଷା। 15 ସ୍କୁଲ ବୁଲି ସ୍ମାର୍ଟ କ୍ଲାସ୍ ଦେଖିବା କାର୍ଯ୍ୟକ୍ରମ।